ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କର ବିସ୍ମୟ ବାବନ ପୁଣି ହାଜର ହେଇଗଲି ଆପଣମାନଙ୍କ ପାଖରେ। କଥା କ'ଣ ଭାଇନା ନା, ଗୋଟିଏ ଅଫିସରେ ଦୁଇ ଜଣ ଲୋକ ଚାକିରି କରୁଥିଲେ, ରାମବାବୁ ଏବଂ ଦାମବାବୁ। ରାମବାବୁ ଆସିକି ଚେୟାରରେ ବସିଛନ୍ତି, ଦାମବାବୁ ଆସିକି ପହଞ୍ଚିଲେ, ତାଙ୍କ ଚେୟାରରେ ବସିଲେ। ବସିଲେ ସିନା, ଖାଲି ଉଠୁଥାନ୍ତି ପଡ଼ୁଥାନ୍ତି, ଥୟ ହେଇ ବସିପାରୁନଥାନ୍ତି। ତାଙ୍କର ଏ ଘଟଣା ଦେଖିକି ରାମବାବୁ ପଚାରିଲେ, କିଏ ଦାମବାବୁ, ତମେ ଏମିତି ଆସିଲା ବେଳଠୁ ଉଠୁଛ ପଡ଼ୁଛ, କ'ଣ ହେଇଛି ଅସୁବିଧା ତମର, କାହିଁ ଥୟ ହେଇକି ବସିପାରୁନ? ତ ଦାମବାବୁ ଥାଇକି କହିଲେ, ଆରେ କ'ଣ କହି ଭାଇ, 2-4 ଦିନ ହେଲା ମୋର ଝାଡ଼ାଟା କ୍ଲିଅର ହେଉନି, ଝାଡ଼ା ଲାଗୁଛି ହେଲେ ହେଉନି, ଭାରି କଠିନ ହେଉଛି, ବହୁତ ଟଙ୍କାର ଔଷଧ ଖାଇସାରିଲାଣି କିନ୍ତୁ ଯାହାକୁ ସେଇଆ କିଛି ବାଗ ହେଉନି। ତ ରାମବାବୁ ଥାଇ କହିଲେ, ଦେଖ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆଜି ଅଫିସ ଛୁଟି ହେଇକି ଘରକୁ ଗଲାବେଳକୁ 20 ଟଙ୍କାର ଆକବର ଖାଁଙ୍କ କଡ଼ା ଗୁଡ଼ାଖୁ କିଣି ନେବ, ତାକୁ ନେଇ ଘଷିବ, ଦେଖିବ କାଲି ଆସି ମୋତେ କହିବ ଝାଡ଼ାଟା କେମିତି ହେଇଛି ବୋଲି। ଯେତେବେଳେ ଅଫିସ ଛୁଟି ହେଲା, ଦାମବାବୁ ବଜାରରୁ 20 ଟଙ୍କାର ଆକବର ଖାଁଙ୍କ କଡ଼ା ଗୁଡ଼ାଖୁ କିଣିକି ନେଲେ, ରାତିରେ ଘଷିଦେଲେ। ତା ପରଦିନ କିନ୍ତୁ ଆଉ ଦାମବାବୁ ଦେଖାନାହାନ୍ତି ଅଫିସରେ। 2-4 ଦିନ ଗଲା, କୌଣସି ଖବର ଅନ୍ତର ନାହିଁ। ରାମବାବୁ ଭାରି ବ୍ୟସ୍ତ ହେଲେ, ସାଙ୍ଗଟା ଆସୁଥିଲା କାହିଁ ଆସିଲା? ତ ଯେତେବେଳେ ରବିବାରରେ ଛୁଟି ହେଲା ଅଫିସ, ମାନେ ସଣ୍ଡେ, ସେଦିନ ଦାମବାବୁଙ୍କୁ ଦେଖିବାକୁ ରାମବାବୁ ଗଲେ। ଗଲାବେଳକୁ ତାଙ୍କ ଅବସ୍ଥା ପୁରା ଶୋଚନୀୟ, ମାନେ କହିଲେ ନ ସରେ। କଥାରେ ଅଛି, ଚକା ନୟନ ଲୁଗାପଟା ଖୋଲିଦିଅ ବାଜୁ ପବନ, ଏଇଭଳିଆ ପରିସ୍ଥିତିରେ ଦାମବାବୁ ଅଛନ୍ତି। ଆଉ ରାମବାବୁ ଯାଇ ପହଞ୍ଚିଲେ, କହିଲେ, କିଏ ଦାମବାବୁ, 2-4 ଦିନ ହେଲା କ'ଣ ତମର ଖବର ଅନ୍ତର ନାହିଁ, ଅଫିସକି ଯାଉନ କି ଫୋନ୍ ଫାନ୍ କିଛି ନାହିଁ? ଦାମବାବୁ ରାଗି ଯାଇ କହିଲେ, କ'ଣ କଟା ଘାରେ ଚୂନ ମାରିବାକୁ ଆଇଛ? ରାମବାବୁ କହିଲେ, କାହିଁ ଏମିତି କହୁଛ? ନା ଆଉ ତମ କଥା ମାନିକି ମୁଁ 20 ଟଙ୍କାର ଆକବର ଖାଁଙ୍କ କଡ଼ା ଗୁଡ଼ାଖୁ ଆଣିଲି, ଘଷିଦେଲି ଯେ ଏବେ ଝାଡ଼ା ଲାଗୁଛି, କିନ୍ତୁ ଝାଡ଼ା ବସିବାକୁ ମୋତେ ଡର ଲାଗୁଛି। ଦାମବାବୁ କହିଲେ, କ'ଣ ହେଲା? ସେତେବେଳେ ଝାଡ଼ା ହେଉନଥିଲା, କଷ୍ଟ ହେଉଥିଲା, ଏବେ ଝାଡ଼ା ଲାଗୁଛି, ତମକୁ ଝାଡ଼ା ବସିବାକୁ କଷ୍ଟ ଲାଗୁଛି, ଡର ଲାଗୁଛି, କେମିତି କ'ଣ ଘଷିଲ କି? ନା ତମ କଥା ମାନିକି ଆକବର ଖାଁଙ୍କ କଡ଼ା ଗୁଡ଼ାଖୁ ଆଣିଲି, ଘଷିଲି, ମୋ ଅବସ୍ଥା ପୁରା ଶୋଚନୀୟ। ନା କ'ଣ ତମ ମୁଣ୍ଡ ଫୁଣ୍ଡ ବୁଲେଇଲା, ଏକା ବେଳକରେ 20 ଟଙ୍କାର କଡ଼ା ଗୁଡ଼ାଖୁକୁ ଘଷିଦେଲ? ଦାମବାବୁ କହିଲେ, ନା ସେ କଥା ନାଇଁ। ନା ଆଉ? ନା ତମ କଥା ମାନିକି ମୁଁ ଯେଉଁ ଘଷିଦେଲି, ଅବସ୍ଥା ପରା ଏବେ ଶୋଚନୀୟ, ଝାଡ଼ା ବସିବାକୁ ବି ଡର ଲାଗୁଛି। ନା କେଉଁଠି ତମେ ଘଷିଲ କି? ନା ଯେଉଁ ପଟେ ଝାଡ଼ା ହୁଏ, ମାନେ ଗାଣ୍ଡିରେ। ଦାମବାବୁ କହିଲେ, ଛି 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 ଛି, କି ଲଜ୍ଜା କଥା। ହୟ ଦାମବାବୁ, ତମେ ଏତେ ବଡ଼ ହେଲଣି, ପିଲା ଛୁଆର ବାପା ହେଲଣି, ଗୁଡ଼ାଖୁଟାକୁ ଗାଣ୍ଡିରେ ଘଷୁଛ, ସେଇଥିପାଇଁ ତମର ଏତେ ଅବସ୍ଥା ହେଇଛି। ଆଉ ଚାଲ ଚାଲ ମେଡ଼ିକାଲ ନେଇକି ଚାଲ। ରାମବାବୁ ସାଙ୍ଗେ ସାଙ୍ଗେ ଅଟୋ କରିକି ଦାମବାବୁକୁ ମେଡ଼ିକାଲ ନେଇକି ଗଲେ। ତାପରେ କ'ଣ ହେଲା ମୁଁ କହିପାରିବି, ବୁଝିଲେ କହିବି। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ହସ କଥାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଗୋଟିଏ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ହାତ ଯୋଡ଼ି ଅନୁରୋଧ କରୁଛି, ଇଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ଯେଉଁ ନାଲି ଚିହ୍ନର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବାଇ ଦେବେ। ତାକୁ ଯେତେବେଳେ ଦବାଇ ଦେବେ, ଗୋଟେ ଘଣ୍ଟି ଭଳିଆ ଚିହ୍ନଟି ଆସିବ, ତାକୁ ମଧ୍ୟ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓକୁ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।